ଆଜ୍ଞା, ଆପଣ ପରେ ମଶାନ ଦେବାର ଲାଗି ଜାଗା ବିକୁଛନ୍? ହଁ ଆଜ୍ଞା, ମଶାନ ଦେବାର ଲାଗି ଜାଗା ମୁଇଁ ଏକା ବିକୁଛେଁ। ମତେ ଗୋଟେ କଥା କହ, ଗୋଟେ ମଶାନକେ କେତେ ଟଙ୍କା ଖର୍ଚ୍ଚା ହେବା? ସେଟା ମଶାନ ଉପରେ ନିର୍ଭର କରୁଛେ, ତମର ମଶାନ କେଡ଼େଟା, ତାକେ କେତେ ଜାଗା ଦରକାର। ଆଜ୍ଞା, ମୁଇଁ ତ ମଶାନ ତମର ସାମ୍ନା ଠିଆ ପଡ଼ିଛେଁ, ମତେ ଦେଖିକରି ବତ କେତେ ଟଙ୍କା ଖର୍ଚ୍ଚା ହେବା। ଆପଣ ମଶାନ? ହଏ, ମୁଇଁ ଏନ ଆଜ୍ଞା, ନିଜର ସୁବିଧା ନିଜେ କରିଥିବାଟା ନୁ ଆଜ୍ଞା। ପରେ ମଲା ପରେ କିଏ ଦେଖୁଛେ କେନ୍ତା କରବା ଯେ କିଏ। ହେଥିର୍ ଲାଗି ଆଜ୍ଞା ମୁଇଁ ଡିସାଇଡ୍ କରିଛେଁ, ମୋର୍ ମଶାନର ଜାଗା, କଲର୍, ଡିଜାଇନ୍ ସବୁ ମୁଇଁ ଡିସାଇଡ୍ ଆଗରୁ କରିଥିମି ନ। ତମେ ଖାଲି ଖର୍ଚ୍ଚା କେତେ ହେବା ଯେ କହ। ଦେଖୁନ୍ ଆଜ୍ଞା, ମୁଇଁ ସିଧା କଥା କହୁଛେଁ, ଆମେ ଇନ ସ୍କୋୟାର ଫୁଟ ହିସାବେ ବିକୁଛୁଁ। 1 ସ୍କୋୟାର ଫୁଟକେ 20,000 ଟଙ୍କା। 50 ସ୍କୋୟାର ଫୁଟ ଜାଗା ନେଲା ବୋଲେ ତମର 10 ଲାଖ ଟଙ୍କା ଖର୍ଚ୍ଚା ହେବା ଜାଗାଥି। ଆର୍ ତମର ସମାଧି ଡିଜାଇନ, ସମାଧି କଲର, ଏନ୍ତା ସେନ୍ତା ସବୁ ଖର୍ଚ୍ଚା ମିଶି କରି ତମର 15 ଲାଖ ତ ଖର୍ଚ୍ଚା ହେବା ଆଜ୍ଞା। 15 ଲାଖ? ତମେ ସମାଧି ବନାବ କି ଦୁଇ ମହଲା ବିଲ୍ଡିଂ? ଦେଖୁନ୍ ଆଜ୍ଞା, ଆପଣ ଜୀବନରେ ଥରେ ମରବେ, ବାର ବାର ଥୋଡ଼ି ନା ମରବେ। ତ ଥରେ ସମାଧି ବନାଲା ପରେ ଆପଣ ସବୁଦିନ ଏକା ସେଠି ରହିବେ। ଆର୍ ହେନ୍ତା ବି ଦେଖୁନ୍, ଇ ଏରିଆ କେନ୍ତା ଅଛେ, ପାଖେ ପାର୍କ ଅଛେ, ପାଖେ ସିନେମା ହଲ୍ ଅଛେ, ପାଖେ ସୁଇମିଂ ପୁଲ୍ ଅଛେ। ଆପଣ ମଲା ପରେ ଆପଣଙ୍କର ଆତ୍ମା ସବୁଆଡ଼େ ବୁଲି ପାରବା, ଟୋଟାଲି ବୋର୍ ନି ହୁଏ। ବହୁତ ସୁବିଧା ଅଛେ ଆଜ୍ଞା, ଆପଣ ପଇସା କେ ନି ଦେଖୁନ୍। ଠିକ କଥା, ଯେତେ ଟଙ୍କା ଲାଗୁ ଭଲ୍ କରି ବନ, ବାକି କମ୍ପ୍ଲେନ୍ ନି ହେବାର କଥା। କେଚଡ଼ା କାମ ମତେ ପସନ୍ଦ ନି ଲାଗେ। ଦେଖୁନ୍ ଆଜ୍ଞା, ଆପଣ ଚିନ୍ତା ନି କରୁନ୍, ଏତକ କେନ୍ ମଶାନର କମ୍ପ୍ଲେନ୍ ନି ହେବାର ତେଲ। ହେଲା ହୋ, ଆମେ ନି ବୋଲୁଛୁ କେଁ?